ସୁପ୍ରଭାତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାମାଜିକ ବହିର ବଣଭୋଜି ବିଷୟ ପଢ଼ିବା। ତେବେ ପିଲାମାନେ, ବଣଭୋଜି ତୁମେମାନେ ସବୁ କରିଥିବ। ବଣଭୋଜିରେ କ'ଣ ହୁଏ? କୌଣସି ଏକ ବଣ ବା ଜଙ୍ଗଲିଆ ଜାଗାକୁ ଯାଇ ସେଠାରେ ରାନ୍ଧି ହସି ମଜା କରି ତମେମାନେ ଖାଅ। ତେବେ ଆଜି ତୁମ ବହିରେ ଗୋଟେ ସେଇ ବଣଭୋଜି ଉପରେ ଗୋଟିଏ ଗୀତ ଦେଇଛି। ଆମେ ଆଗେ ପଢ଼ିବା ସେ ଗୀତଟିକୁ। ଖୁସିରେ ପିଲେ କରିଲେ ଭୋଜି, ମାରିଲେ ମିଶି ତାଳି, ଦେଖିଲେ ବଣ ଝରଣା ନଈ, ଖାଇଲେ ବୁଲି କୋଳି। ସଭିଏଁ ମିଳି ରାନ୍ଧି ଖାଇଲେ ଭାତ ଡାଲି ତରକାରୀ, ମନ ଖୁସିରେ ଘରକୁ ଗଲେ ହିପ୍ ହିପ୍ ହୁରେ କରି। ହେଲା, ତାମାନେ କ'ଣ ଜାଣିଲ ପିଲାମାନେ? ବଣଭୋଜିରେ ସମସ୍ତେ ମଜା କରନ୍ତି ଆଉ ଭଲ ଭଲ ଖାଦ୍ୟ ସବୁ ଖାଆନ୍ତି। ତୁମେମାନେ ବି ଖାଇଥିବ। ତେବେ ତୁମେ କହିଲ, ବଣଭୋଜିରେ ସବୁ କ'ଣ କ'ଣ ଖାଦ୍ୟ ଖାଅ? ଭାତ, ଡାଲି, ମାଛ ତରକାରୀ ଖାଅ ନା ନାହିଁ? ମାଛ ତରକାରୀ, ପରିବା ତରକାରୀ, ସାଲାଡ଼, କ୍ଷୀରି, ଆହୁରି କେତେ କ'ଣ ଖାଅ। ତେବେ ପିଲାମାନେ, ତୁମେ ଭାବିଛ କେବେ, ଆମେ ଏଇ ଯେଉଁ ଖାଦ୍ୟ ଖାଉ ସେଗୁଡ଼ିକ କେଉଁଠାରୁ ଆସେ? ଭାତ ଖାଉ, ଭାତଟା କେଉଁଠାରୁ ଆସିଥାଏ? ଚାଉଳରୁ। ସେ ଉଷୁନା ଚାଉଳ ହେଉ ବା ଅରୁଆ ଚାଉଳ ହଉ। ତେବେ ଡାଲି କେଉଁଠୁ ଆସିଥାଏ? ଡାଲିର ସବୁ ବିଭିନ୍ନ ପ୍ରକାର ଅଛି। ହରଡ଼ ଡାଲି, ବୁଟ, ମୁଗ, ମସୁର, ବିଭିନ୍ନ ପ୍ରକାର ଡାଲି ଅଛି। ତେବେ ମାଛ ତରକାରୀ କେଉଁଠୁ ଆସେ? ମାଛରୁ, ପୋଖରୀ ମାଛରୁ ନାଇଁ? ଆଉ ପରିବା ତରକାରୀ ପରିବାରୁ, ବିଭିନ୍ନ ପ୍ରକାର ପରିବାରୁ। ଆଉ ସାଲାଡ଼, ସାଲାଡ଼ କେମିତି ହେଇଥାଏ? ପରିବା ଆଉ ଦହି। ଆଉ କ୍ଷୀରି, କ୍ଷୀରି କେମିତି ହେଇଥାଏ? ଚାଉଳ କ୍ଷୀରି, ଚାଉଳ କ୍ଷୀର ନା ନାଇଁ? ଚିନି ନା ନାଇଁ? ତାପରେ ତୁମେ ମାନେ କେବେ ଭାବିଛ, ଏଗୁଡ଼ିକ ଆମେ ଯେଉଁ ପାଉ, ଏଗୁଡ଼ିକ କ'ଣ ଆମେ ନିଜେ କେଉଁଠାରୁ ଆଣିଥାଉ ନା ଆମକୁ କିଏ ଦେଇଥାଏ? ଆମେ ମଣିଷ ପକ୍ଷରେ ସବୁ ନିଜେ କରିବା ତ ସମ୍ଭବ ନୁହେଁ। ତେବେ ଆମକୁ ଚାଉଳ କିଏ ଦେଇଥାଏ? ଚାଉଳ ଆମକୁ କୃଷକ ଦେଇଥାଏ। ତେବେ ହରଡ଼, ବୁଟ, ଡାଲି ସବୁ କିଏ ଦେଇଥାଏ? ସେ ମଧ୍ୟ କୃଷକ ଦେଇଥାଏ। ପୋଖରୀ ମାଛ କିଏ ଦେଇଥାଏ? ଯେ ମାଛ ଧରେ, କ'ଣ ମାଛ ଧରାଳି। ବିଭିନ୍ନ ପ୍ରକାର ପରିବା ଆମେ କେଉଁଠାରୁ ପାଇଥାଉ? ଚାଷୀ ଠାରୁ, ପରିବା ଚାଷୀ ଠାରୁ। ତେବେ ପରିବା ଓ ଦହି କେଉଁଠାରୁ ପାଉଛୁ? ପରିବା ତ ଚାଷୀଠୁ ପାଇଥାଉ, ଆଉ ଦହି କ୍ଷୀର ଦେଉଥିବା ଗଉଡ଼ଠୁ। ଆଉ କ୍ଷୀରି ପାଇଁ ଯେଉଁ ଚାଉଳ, କ୍ଷୀରି, ଚିନି ଏସବୁ କେଉଁଠୁ ପାଇଥାଉ? କୃଷକ ଓ ଗଉଡ଼। ତେବେ ପିଲାମାନେ, ତୁମେ ଏଥିରୁ କ'ଣ ଜାଣିଲ? ଯେ କୌଣସି ଏକ ଜଣେ ମଣିଷ କେବେ ହେଲେ ନିଜେ ସବୁ ଉତ୍ପାଦନ କରିପାରିବ ନାହିଁ ବା ନିଜେ ସମସ୍ତ ଜିନିଷ ଆୟୋଜନ କରିପାରିବ ନାହିଁ। ସିଏ ସର୍ବଦା ଅନ୍ୟ ଉପରେ ଅନେକ ଜିନିଷ ପାଇଁ ନିର୍ଭର କରିଥାଏ ବା ଅନ୍ୟଠାରୁ ଅନ୍ୟ ଜିନିଷ ଆଣିଥାଏ ବା ପଇସା ଦେଇ କିଣିଥାଏ। ତେବେ ଯେଉଁମାନେ ସବୁ ସେଇ କାର୍ଯ୍ୟ କରିଥାନ୍ତି, ଯେପରି ଚାଉଳ କୃଷକ ଉତ୍ପାଦନ କରିଥାଏ, ପରିବା ଚାଷୀ ପରିବା ଚାଷୀ ଉତ୍ପାଦନ କରିଥାଏ। ମାଛ ଆମକୁ ମାଛ ଧରାଳି ଧରିକି ବିକିଥାନ୍ତି। ତେବେ ଯେଉଁ କ୍ଷୀର ଆଉ ଦହି ଆଦି ଆମକୁ ଗଉଡ଼ ଦେଇଥାନ୍ତି। ତେବେ ସେମାନେ କାହିଁକି କରିଥାନ୍ତି ଏସବୁ କାମ? କାରଣ ସେଗୁଡ଼ିକ ଏ କାମ କରିବା ତାଙ୍କର ବୃତ୍ତି। ସେମାନେ ତାଙ୍କ ବୃତ୍ତି ଅନୁସାରେ ସେ କାମ ସବୁ କରି ଆମକୁ ବିଭିନ୍ନ ପ୍ରକାରରେ ଏଗୁଡ଼ିକ ଯୋଗାଇ ଜିନିଷ ଆମକୁ ସାହାଯ୍ୟ କରିଥାନ୍ତି। ତେବେ ପିଲାମାନେ, ଆଜି ଏଇ ବଣଭୋଜି ଦ୍ୱାରା ତୁମେମାନେ ଜାଣିଲ କେଉଁ ଖାଦ୍ୟ କେଉଁଠାରେ ଆସିଥାଏ ଓ କିଏ ଦେଇଥାଏ। ତେବେ ଆମେ ପରବର୍ତ୍ତୀ କ୍ଲାସ୍ରେ ବୃତ୍ତି ବିଷୟରେ ପଢ଼ିବା, କିଏ କେଉଁ ବୃତ୍ତି କରେ ଓ କାହିଁକି କରିଥାଏ ଆଉ କେଉଁ ପ୍ରକାର ଆମକୁ ସାହାଯ୍ୟ କରିଥାଏ।